ନୀରବି ଗଲେ କୋକିଳ କଣ୍ଠୀ। ପ୍ରଖ୍ୟାତ ଗାୟିକା ତଥା ଭାରତ ରତ୍ନ ଲତା ମଙ୍ଗେଶକର ଆଉ ନାହାନ୍ତି। ଆଜି ସକାଳ 8ଟା 15 ମିନିଟରେ ମୁମ୍ବାଇସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଲତା। 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଲତା କିଛି ମାସ ଧରି ଅସୁସ୍ଥ ଥିଲେ। ଗତ ଜାନୁଆରୀରେ ତାଙ୍କଠାରେ କୋଭିଡ ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ନିମୋନିଆରେ ମଧ୍ୟ ସଂକ୍ରମିତ ହୋଇଥିଲେ। ତାଙ୍କୁ ଦୁଇଥର ଭେଣ୍ଟିଲେଟରକୁ ନିଆଯାଇଥିଲା। ଏକ ଡାକ୍ତରୀ ଟିମ୍ ଲତାଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ମଧ୍ୟ ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ଲତା। 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ତାଙ୍କ ପିତା ଦୀନନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଓ ଥିଏଟର କଳାକାର ଥିଲେ। ପିଲାଟି ବେଳୁ ସଙ୍ଗୀତ ପ୍ରତି ଆକୃଷ୍ଟ ଥିଲେ ଲତା। ହେଲେ 13 ବର୍ଷ ବୟସର ହେଇଥିବା ବେଳେ ତାଙ୍କ ପିତାଙ୍କର ସ୍ୱର୍ଗବାସ ହୋଇଥିଲା। ପରିବାରର ଆର୍ଥିକ ଅବସ୍ଥା ନଥିବାରୁ 1942 ମସିହାରୁ ସଙ୍ଗୀତ ଜଗତରେ ପ୍ରବେଶ କରିଥିଲେ ଲତା। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ପୁରା ସଙ୍ଗୀତ ଜଗତରେ ଚାଲିଥିଲା ଲତାଙ୍କ ରାଜ। 1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କର ଗୀତ ଏ ମେରେ ବତନ କେ ଲୋଗୋ କୋଟି କୋଟି ଲୋକଙ୍କ ମନକୁ ଛୁଇଁଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଏହି ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ଓ ଗୀତ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ୟାର କା ନଗମା, ଲଗ ଯା ଗଲେ, ତେରେ ବିନା ଜିନ୍ଦଗି ସେ, ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ନାହିଁ ଭଳି ଗୀତ ଗାଇ ଲତା ସମଗ୍ର ଦେଶର ଘରେ ଘରେ ପରିଚିତ ହୋଇଥିଲେ। ତାଙ୍କର ଅସାଧାରଣ ସଫଳତା ପାଇଁ ଦାଦା ସାହେବ ଫାଲକେ, ପଦ୍ମଭୂଷଣ ଓ ଭାରତ ରତ୍ନ ଭଳି ସମ୍ମାନ ତାଙ୍କ ଉପରେ ଅଜାଡ଼ି ହୋଇପଡ଼ିଥିଲା। ହିନ୍ଦୀ, ମରାଠୀ, ଓଡ଼ିଆ, ବଙ୍ଗଳା ଆଦି ଅନେକ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି ଲତା। ତାଙ୍କର ନିଧନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ଦଳମତ ନିର୍ବିଶେଷରେ ବହୁ ନେତା ଓ ବଲିଉଡ ଜଗତର ବହୁ ନିର୍ଦ୍ଦେଶକ, ଅଭିନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ତାଙ୍କ ପାଇଁ 2 ଦିନିଆ ରାଷ୍ଟ୍ରଶୋକ ଘୋଷଣା କରିଛନ୍ତି। ଏହି ମହିୟସୀ ଓ ସଙ୍ଗୀତ ଜଗତର ମୁକୁଟବିହୀନ ସାମ୍ରାଜ୍ଞୀଙ୍କୁ ସମୟ ଲାଇଭ୍ର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।